ସିନର୍ଜି କଲେଜରେ ସିଲଭର ଯୁବୁଲି କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ। ଢେଙ୍କାନାଳ ଜିଲ୍ଲା ସିନର୍ଜି କଲେଜରେ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ସିଲଭର ଯୁବୁଲି କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ଉପମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କଲେଜ ପରିସରରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଶତାଧିକ ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ଏବଂ ଏହାପରେ ଉପମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କଲେଜ ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
25 ବର୍ଷର ପ୍ରତି ଯେଉଁ ଲମ୍ବା ଜର୍ଣ୍ଣି ଆଜି ସିନର୍ଜି ଇଞ୍ଜିନିୟରିଂ କଲେଜ ତୟ କରିଛି, ସେ କାର୍ଯ୍ୟକ୍ରମକୁ ମୋତେ ବିନୋଦ ବାବୁ ଆସିବା ପାଇଁ କହିଥିଲେ। ଯେହେତୁ ଦଳ ତରଫରୁ ମୋତେ ସଦସ୍ୟତା ଅଭିୟାନ ପାଇଁ ଢେଙ୍କାନାଳ ଜିଲ୍ଲା ଦିଆଯାଇଥିଲା, ତ ସେଥିରେ ଏଇଟାକୁ ବି ଆମେ ଯୋଡ଼ି ଦେଇକରି ଏଠି ବି ସଦସ୍ୟତା ଅଭିୟାନ ଆପଣମାନଙ୍କର ସମସ୍ତଙ୍କ ସାମ୍ନାରେ କରାଗଲା ଏବଂ ଏଠି ଲୋକଙ୍କର ସାମ୍ନାରେ, ଆପଣମାନଙ୍କର ସାମ୍ନାରେ ଏଇ 100 ବର୍ଷ ଗତକାଲି, 100 ଦିନ ଗତକାଲି ଏଇ ସରକାରର ପ୍ରତି ହେଇଛି। 100 ବର୍ଷ ଦିନ ଭିତରେ ଆମେ ଯାହା ଯାହା କାର୍ଯ୍ୟ କରିଛୁ, ସେ ବାବଦରେ କିଛି ଆପଣମାନଙ୍କର ସାମ୍ନାରେ ଆମେ ଉଲ୍ଲେଖ କରିଛୁ।